ସର୍ବକନିଷ୍ଠ ଜିଲ୍ଲା ପରିଷଦ ସଭାପତି ପଦ ହାତେଇଛନ୍ତି ରାୟଗଡ଼ାର ସରସ୍ୱତୀ। ତାଙ୍କ ସମ୍ପର୍କରେ କିଛି ତଥ୍ୟ ଉପରେ ଆସନ୍ତୁ ଆମେ ପ୍ରଥମେ ନଜର ପକାଇବା। ରାୟଗଡ଼ାର ସରସ୍ୱତୀ ସବୁଠାରୁ କନିଷ୍ଠ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ମାତ୍ର 23 ବର୍ଷ ବୟସରେ ଏହି ପଦକୁ ହାସଲ କରିଛନ୍ତି ସରସ୍ୱତୀ। ରାୟଗଡ଼ା କାଶୀପୁରର ସରସ୍ୱତୀ ମାଝୀଙ୍କୁ ଏବେ ମାତ୍ର 23 ବର୍ଷ ବୟସ, ଆଉ ସେ ଏଇ ବୟସରେ ଜିଲ୍ଲା ପରିଷଦ ସଭାପତିର ପଦ ହାତେଇଛନ୍ତି। ଗୋଟିଏ ପଟେ ମହିଳା, ଅନ୍ୟପଟେ ଯୁବ ବର୍ଗରେ ଯାଉଛନ୍ତି ଏବଂ ସେଥିପାଇଁ ଗୋଟିଏ ବଡ଼ ପ୍ରାଧାନ୍ୟ ତାଙ୍କୁ ମିଳିଛି ବୋଲି କୁହାଯାଇପାରେ। ଜିଲ୍ଲା ପରିଷଦ ସଭାପତି ଭାବରେ ବିଜେଡିରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାୟଗଡ଼ାରେ 22 ଜିଲ୍ଲା ପରିଷଦ ଜୋନ୍ରୁ 16ଟିରେ ବିଜୟ ହାସଲ କରିଥିଲା ବିଜୁ ଜନତା ଦଳ। 6ଟି ଜିଲ୍ଲା ପରିଷଦ ଜୋନ୍ ହାତେଇବାରେ କଂଗ୍ରେସ ସମର୍ଥ ହୋଇଥିଲା, ଆଉ ସଂଖ୍ୟାଗରିଷ୍ଠ ଦଳ ହୋଇଥିବାରୁ ସଭାପତିର ପଦ ହାତେଇଲା ବିଜେଡି। ଏହାରି ଭିତରେ ଯେଉଁ କଥା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ଶିକ୍ଷାଗତ ଯୋଗ୍ୟତାକୁ ମଧ୍ୟ ଏଠାରେ ଗୋଟେ ଗୁରୁତ୍ୱ ଦିଆଯାଇଛି। ସରସ୍ୱତୀ ମାଝୀ ବିଏସ୍ସିରେ ସ୍ନାତକ ହାସଲ କରିଛନ୍ତି। ମହିଳା, ଯୁବ ବର୍ଗରେ ଯାଉଛନ୍ତି, ପାଠ ମଧ୍ୟ ବିଏସ୍ସିରେ ସ୍ନାତକ ହାସଲ କରିଛନ୍ତି। ତ ଏସବୁ ଭିତରେ ଗୋଟିଏ ବଡ଼ ଦିଗ ହେଉଛି ରାୟଗଡ଼ାର ସରସ୍ୱତୀ ସବୁଠାରୁ କନିଷ୍ଠ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। 23 ବର୍ଷ ବୟସରେ ସେ କାଶୀପୁରର ସରସ୍ୱତୀ ମାଝୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। 6ଟି ଜିଲ୍ଲା ପରିଷଦ ଜୋନ୍ ହାତେଇବାରେ ଯେତେବେଳେ କଂଗ୍ରେସ ସମର୍ଥ ହୋଇଥିଲା, କିନ୍ତୁ ସେତେବେଳେ 22 ଜିଲ୍ଲା ପରିଷଦ ଜୋନ୍ରୁ 16ଟିରେ ବିଜେଡି ଏହି ଆସନଗୁଡ଼ିକୁ ଦଖଲ କରିଥିଲା ଏବଂ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ସଭାପତିର ଆସନ ମଧ୍ୟ ଶାସକ ଦଳକୁ ଯାଇଥିଲା। ଆସନ୍ତୁ ଏ ସଂକ୍ରାନ୍ତରେ କିଛି ପ୍ରତିକ୍ରିୟା ଉପରେ ନଜର ପକାଇବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି ଆଉ କୃତଜ୍ଞତା ଜଣେଇବି, ମୋତେ ଟିକଟ ଦେଇଥି ମୋତେ ଗୋଟେ କିଛି ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ। ତ ମୁଁ ଆଗକୁ ଛୋଟରୁ ବୃଦ୍ଧ ଲୋକମାନଙ୍କର ସମସ୍ତଙ୍କର ସେବା କରିବାକୁ ମୁଁ ନିଶ୍ଚୟ ଚାହିଁବି। ଛୋଟ ପିଲା ତ ଛୋଟ ପିଲାମାନଙ୍କୁ ଗୁରୁତ୍ୱ ଦେଇକି ଯେଉଁ ବୃଦ୍ଧମାନେ ଯେଉଁ ହଇରାଣରେ ପଡ଼ୁଛନ୍ତି, ତ ସେମାନଙ୍କର ପାଠପଢ଼ାଠୁ ସବୁ, ତ ସେଇ ବିଷୟରେ ମୁଁ ସବୁ ଇଏ ଆଗକୁ କେମିତି ଡେଭଲପମେଣ୍ଟ ହେବ ସେଇ ବିଷୟରେ ନେଇକି ମୁଁ ନିଷ୍ପତ୍ତି ନେଇକି ନିର୍ବାଚନ ଲଢ଼ିବି।
ମାତ୍ର 23 ବର୍ଷ ବୟସରେ ସର୍ବକନିଷ୍ଠ ସଭାପତି ହୋଇଛନ୍ତି ରାୟଗଡ଼ା କାଶୀପୁରର ସରସ୍ୱତୀ ମାଝୀ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ଜଣେ ମହିଳାଙ୍କୁ ସଭାପତିର ଦାୟିତ୍ୱ ଦିଆଯାଉଛି, ଯିଏକି ପାଠ ପଢ଼ିଛନ୍ତି, ବିଏସ୍ସିରେ ସ୍ନାତକ ହାସଲ କରିଛନ୍ତି, ଏବଂ ଅନ୍ୟପଟେ ସବୁଠୁ କନିଷ୍ଠ ବା ସର୍ବକନିଷ୍ଠ 23 ବର୍ଷ ବୟସରେ ସଭାପତିର ପଦ ହାତେଇଛନ୍ତି। ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ମଧ୍ୟ ରହିବ କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯୋଉ ରାୟଗଡ଼ା ଜିଲ୍ଲାରେ ଯୋଉ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ଅଧ୍ୟକ୍ଷ ନିର୍ବାଚନ ହେଲା, ସେଥିରେ ମାନେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି, ଯୋଉଟା କି କାଶୀପୁର ଆଜି ପର୍ଯ୍ୟନ୍ତ କାଶୀପୁରର ଜଣେ ମଧ୍ୟ କିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇନଥିଲେ। ପ୍ରଥମ ଥର ପାଇଁ କାଶୀପୁରକୁ ଏଇ ପଦବୀ ବର୍ତ୍ତମାନ ସେମାନେ ପାଇପାରିଛନ୍ତି, ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଯୋଉ ଝିଅଟି ବର୍ତ୍ତମାନ ପ୍ରଥମ ଥର ପାଇଁ ଜିଲ୍ଲା ମାନେ ରାଜନୀତିକୁ ଆସିଛନ୍ତି, ଗ୍ରାଜୁଏସନ 2019 ମସିହାରେ ଗ୍ରାଜୁଏସନ ପାସ୍ କଲା ପରେ ବର୍ତ୍ତମାନ ସେ ତାଙ୍କ ବାପା ଜଣେ ସମାଜସେବୀ ଥିଲେ, ଆଉ ସେ ସମାଜସେବୀ ରାଜନୀତି ଜରିଆରେ ସମାଜସେବୀ କରିବା ପାଇଁ ବର୍ତ୍ତମାନ ସେ ରାଜନୀତିକୁ ଓହ୍ଲେଇଛନ୍ତି, ଆଉ ତାଙ୍କୁ ବିଜେଡି ମଧ୍ୟ ଟିକଟ ଦେଇଥିଲା, ଯାହାଫଳରେ କି ସେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇପାରିଛନ୍ତି। ଆଉ ସେଇ ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲା ପରେ ଆମେ ତାଙ୍କ ମତାମତ ନେଇଥିଲୁ, ସେ କହିଥିଲେ ଯେ କମ ବୟସରେ ମତେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ସୁଯୋଗ ଦେଇଛନ୍ତି, ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଆଉ ଲୋକଙ୍କର ସେବା କରିବି। ସେ ଯୋଉ ଗୋଟିଏ କଥା କହିଥିଲେ ଯେ କମ ବୟସ ହେଲେ ମଧ୍ୟ ସେ ସେବା କରିବା ମନୋବୃତ୍ତି ନେଇ ଯେ ବର୍ତ୍ତମାନ ଆସିଛନ୍ତି, ତାହା ଯଦିଓ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ, ତଥାପି ରାୟଗଡ଼ା ପାଇଁ ଗୋଟେ ଇତିହାସ ହବ, ଯୋଉଟା କି କାଶୀପୁର ପ୍ରଥମ ଗୋଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମିଳିଲା, ଗୋଟେ କମ ବୟସର ଝିଅ ଜଣେ ବର୍ତ୍ତମାନ ଏଇ ଅଧ୍ୟକ୍ଷ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।